ୱାର୍ଲଡ କପ୍ରେ ଭାରତର ଏକ ବିଶାଳ ରେକର୍ଡ। ସାଉଥ ଆଫ୍ରିକାକୁ ହରାଇ ଅଷ୍ଟମ ମିଶନ ସଫଳ କରିଛି ଭାରତ। ସେମିରେ ନିଜ ନାମ ଅଂଶଗ୍ରହଣ କରି ସାରିଛି। ସେମିଫାଇନାଲରେ ହାରିଯିବ କି ଭାରତ? ସମସ୍ତଙ୍କୁ ଗୋଟିଏ ଭୟ। ଅନେକ ଥର ସେମିଫାଇନାଲରେ ଭାରତ ହାରିଯାଇଛି, ଭଲ ପ୍ରଦର୍ଶନ କରି ମଧ୍ୟ। ହେଲେ ଦର୍ଶକ ବନ୍ଧୁ, ଏ ବର୍ଷ ଭାରତୀୟ ଦଳ ଚାମ୍ପିୟନ ହେବା ପକ୍କା ବୋଲି ଭାରତୀୟ କ୍ରିକେଟ ପ୍ରଶଂସକମାନେ ଏଭଳି ଆଶା ରଖିଛନ୍ତି। କାରଣ ଏ ବର୍ଷ କୌଣସି ଦଳ ଭାରତକୁ ହରାଇବା କଷ୍ଟକର। ବୋଲିଂରେ ହେଉ କିମ୍ବା ବ୍ୟାଟିଂରେ ହେଉ, ଦଳ ଭଲ ପ୍ରଦର୍ଶନ କରୁଛି। ନିଜ ମାଟିରେ ଚାମ୍ପିୟନ ହେବ ଭାରତ। ବର୍ତ୍ତମାନ ଭାରତ ଆଠଟି ମ୍ୟାଚ୍ ଖେଳିଛି, ଆଠଟିରେ ବିଜୟ ହାସଲ କରିଛି। କୌଣସି ଟିମ୍ ଭାରତକୁ ହରାଇବା କଷ୍ଟକର ହେଉଛି। ସମସ୍ତେ ଭାରତର ବ୍ୟାଟିଂ କିମ୍ବା ବୋଲିଂକୁ ଡରୁଛନ୍ତି। ସାଉଥ ଆଫ୍ରିକା ବିପକ୍ଷରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ବିରାଟ କୋହଲିଙ୍କ ଅପରାଜିତ 101 ରନ୍ ଓ ଶ୍ରେୟସ ଆୟରଙ୍କ 76 ରନ୍ର ଅର୍ଦ୍ଧଶତକୀୟ ଇନିଂସ ବଳରେ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 326 ରନ୍ କରିଥିଲା। ଅଧିନାୟକ ରୋହିତ ଶର୍ମା 40 ରନ୍, ରବୀନ୍ଦ୍ର ଜାଡେଜା 29 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ଜବାବରେ ଦକ୍ଷିଣ ଆଫ୍ରିକା ଭାରତୀୟ ବୋଲରଙ୍କ ଘାତକ ବୋଲିଂର ମୁକାବିଲା କରିନପାରି 27 ଓଭରରେ ମାତ୍ର 83 ରନରେ ଅଲଆଉଟ୍ ହୋଇଛି। ଦଳର ଜଣେ ହେଲେ ବ୍ୟାଟର 20 ରନ୍ ବି କରିପାରିନାହାନ୍ତି। 14 ରନ୍ କରି ମାର୍କୋ ଜେନସନ୍ ଦଳର ଥିଲେ ସର୍ବାଧିକ ରନ୍ ସ୍କୋରର। ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା ଶାଣିତ ବୋଲିଂ କରି 33 ରନ୍ ଦେଇ ପାଞ୍ଚଟି ସଫଳତା ହାସଲ କରିଛନ୍ତି। ଭାରତ ବିପକ୍ଷ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାର ଦିନିକିଆରେ ଏହା ସର୍ବନିମ୍ନ ସ୍କୋର। ଏହା ପୂର୍ବରୁ 2022 ଫେବୃଆରୀ 22ରେ ଫିରୋଜ ଶାହ ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଦିନିକିଆରେ ଦକ୍ଷିଣ ଆଫ୍ରିକା 99 ରନରେ ଅଲଆଉଟ୍ ହୋଇଥିଲା। ଏହା ବିଶ୍ୱକପ୍ର ବଡ଼ ରେକର୍ଡ ବୋଲି ଧରାଯାଏ। ଶ୍ରୀଲଙ୍କାକୁ ମଧ୍ୟ 55 ରନରେ ଅଲଆଉଟ୍ କରିଥିଲା ଭାରତ।